ଆସିଲା ଆସିଲା ଯାହା ହେଲା, ଆଉ ତୋର ବି ଯାଉଛୁ। ଆ ମୁଣ୍ଡ ଭଁ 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 କାନ୍ଦୁଛୁ। ଶଳା, କେତେ କୁକୁର ହେଲେନି ଆ ଘର ଭିତରେ ପଶି ଯାଉଛନ୍ତି। ଛୁଆ, ତୁ କାଇଁ କାନ୍ଦୁଛୁ? ହଁ, ତତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ସେ ଗୁଟକା ଫୁଟକା ଖାଇବୁନି। ଶଳା ଗୁଆ ଗୁଡା ଛୁଟେଇ ଯାଉଛୁ। ତୁ କାଇଁ କାନ୍ଦୁଛୁ? କେତେ ଥର ମନା କରିଛି, ଜମା କାନ୍ଦେ ନା। କାନ୍ଦିଲା ବେଳକୁ ମୁହଁଟା ଗାଣ୍ଡି ରୋଗ ମାନେ ହାଣ୍ଡି ରୋଗ ଦେଖାଉଛୁ।
ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା କରୁଛୁ ଠିକ କରୁନି।
ହାଁ, କାଇଁ, ସେମାନେ ଆକ୍ଟିଂ ଫାକ୍ଟିଂ ଛାଡ଼ିକି ନିଶା ମାରାର ଭିଡ଼ିଓ କଲେଣି କି?
ନା ନା, ମୋର କହିବା ମାନେ ଏମାନଙ୍କର ବହୁତ ପାଣି ହେଇଗଲାଣି।
ଓହୋ, ପାଣି ହେଇଛି ତ ଆଉ ତୁ ଯାଇକି ଭାଇ ଦେ।
ଆରେ ବାପା, ଏଇ 27 ତାରିଖ ଏନଟିଆର ଗୋଟେ ଫିଲ୍ମ ଆସୁଛୁ ଦେବରା, ତା ସାଙ୍ଗରେ ଶଳା ଏମାନେ ରିଲିଜ କରିଦେଇଛନ୍ତି ଅତିଥି। ଏବେ କିସ ଯେ ହବ ଭାଇ, ଭଗବାନଙ୍କୁ ଜଣା।
ଯା ଶଳା, ଏଟା ଠିକ କଥା ନୁହଁ, ଏଟା ଶଳା ପୁରା ମାଦରୀ ଲୋକ କଥା।
ହ୍ୟାଲୋ, ହାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଫ୍ୟାମିଲି କ'ଣ ପାଇଁ? ତ ଫ୍ୟାମିଲି ଏଥିପାଇଁ, ଯେତେ ଜଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଯେତେ ଜଣ କଣ୍ଟିନ୍ୟୁ ମୋତେ ଦେଖୁଛନ୍ତି, ତ ସେମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର ଭଳିଆ। ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ଆଜିଠୁ ମୁଁ ବାସ୍ ଫ୍ୟାମିଲି ହିଁ। ତ ଆସନ୍ତୁ ଆଜି କଥା ହେବା। ଗୋଟେ ନୂଆ ଟ୍ରେଲର ଆସିଛି ଅମର ମ୍ୟୁଜିକ୍ ତରଫରୁ। ଏମିତି ଟ୍ରେଲର, ଏମିତି ମାନେ ନାଁ ଅଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କର ମନ ପୁରା ଖୁସି ହେଇଯିବ। କାହିଁକି ନା ସେମାନେ ଯେତେବେଳେ ଆସୁଥିଲେ ଆମ ଘରକୁ, ଆମେ ଯେତେବେଳେ ଛୋଟ ଥିଲେ, ତ ଆମେ ତାଙ୍କ ପାଇଁ ବହୁତ ଏକ୍ସାଇଟେଡ଼ ହେଉଥିଲେ। କାହିଁକି ନା ସେମାନେ ଆସିବେ ମାନେ ଭଲ ଭଲ ଖାଇବା ହେବ, ଭଲ ଭଲ ରୋଷେଇ ହେବ, ଆଉ ସେମାନେ ଯିବା ଟାଇମ୍ର ଆମକୁ ଭଲ ଭଲ ଗିଫ୍ଟ ବି ଦେବେ। ତ ଜାଣିପାରୁଥିବେ ଅତିଥି। ତ ଅତିଥି ବୋଲି ଗୋଟେ ଟ୍ରେଲର ଆସିଛି ଅମର ମ୍ୟୁଜିକ୍ ତରଫରୁ। ଅମର ମ୍ୟୁଜିକ୍ ଭାଇ ମାନିବା ପାଇଁ ପଡ଼ିବ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେମାନେ ଆଣୁଛନ୍ତି। ତ ଆସନ୍ତୁ ଏ ଫିଲ୍ମ ବିଷୟରେ କିଛି କଥା ହେବା। ଫିଲ୍ମ ବହୁତ ବଢ଼ିଆ ଅଛି, ଯେମିତିକା ମତଲବ ଗୋଟେ ଟ୍ରେଲର ମତଲବ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ବଢ଼େଇବ। କାହିଁକିନା ଫିଲ୍ମଟା ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଗୋଟେ ସସ୍ପେନ୍ସ, ଗୋଟେ କ୍ରାଇମ୍ ଟାଇପ୍ର ଗୋଟେ ଜନରକୁ ନେଇକି ଫିଲ୍ମ କରୁଛନ୍ତି। ବହୁତ ରେୟାର ଏମିତିକା ଫିଲ୍ମ ହୁଏ। ବାସ୍ ଓଡ଼ିଆରେ ବାସ୍ ଲଭ୍ ଷ୍ଟୋରି ହିଁ ବେଶୀ ହେଉଥାଏ, କିନ୍ତୁ ଏଟା କିଛି ଅନ୍ୟ ଟାଇପ୍ର ହଟକେ କରିଛି। ଟ୍ରେଲରଟା ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଡ଼ କଥା, ଏଥିର କଲର୍ ଗ୍ରେଡ଼ିଂ ଆଉ ଯେଉଁ ମତଲବ ଟାଇପ୍ର ସିନ୍ ସବୁ କଟା ହେଇଛି, ବହୁତ ବଢ଼ିଆ। ଯେତେ ଆର୍ଟିଷ୍ଟ ବି ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ନିଆ ହେଇଛି। ଖାସ କରିକି ମନୋଜ ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଜଣେ ଅଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଯେଉଁଥିରେ ଟ୍ରେଲର ଦେଖାହେଉଛି ତାଙ୍କର ବହୁତ ମାନେ ଶାନଦାର ଅଭିନୟ ଦେଖାହେଉଛି। କାହାର? ଦିବ୍ୟା। ସେ ଯେଉଁଠି ଗୋଟେ ସିନ୍ ଅଛି, ଯେଉଁଠି ସେମିତିଆ ତାଳି ମାରିକି ଗୋଟେ ଡାଇଲଗ୍ କହୁଛନ୍ତି, ଓ ହୋ ହୋ ଭାଇ, କ'ଣ ସିନ୍, କ'ଣ ଡାଇଲଗ୍ କହିଛନ୍ତି, ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ କରିଦେଇଛନ୍ତି। କାହା ସେମିତିକା ମୁଁ କହିପାରନ୍ତି, ଜଷ୍ଟ ଟିକେ ଓଭର ଲାଗିଲା ତାଙ୍କ ଆକ୍ଟିଂଟା। ଆଉ ଫିଲ୍ମର ଷ୍ଟୋରି ବି ବହୁତ ବଢ଼ିଆ ଦେଖାଯାଉଛି। ତ ଫିଲ୍ମ ଦେଖିଲେ ଯାଇକି ଜଣାପଡ଼ିବ। କିନ୍ତୁ ସେମାନେ ଗୋଟେ ହିଁ ଭୁଲ କରିଦେଇଛନ୍ତି, ଗୋଟେ ହିଁ ବୋଧେ ସେମାନେ କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେଇଛନ୍ତି। କାହିଁକିନା ସେମାନେ ଯେଉଁଦିନ ଫିଲ୍ମ ରିଲିଜ୍ କରୁଛନ୍ତି ସେପ୍ଟେମ୍ବର 27ରେ, ସେଦିନ ଆଉ ଗୋଟେ ବହୁତ ବଡ଼ ଫିଲ୍ମ ଆସୁଛୁ, ଦେବରା। ଜୁନିୟର ଏନ୍ଟିଆର୍ଙ୍କର ଦେବରା ଫିଲ୍ମ ଆସୁଛୁ, ଯାହା ଆ ପୂର୍ବରୁ ସେ ମତଲବ କ'ଣ RRR କରିଥିଲେ, ପୁରା ଫାୟାର ନିଆଁ ଲଗେଇ ଦେଇଥିଲେ। ତ ଏଥିରେ ସେ କ'ଣ କରିବେ କ'ଣ ନାହିଁ ଦେଖାଯିବ। କିନ୍ତୁ ତାଙ୍କର ଯେଉଁ ଫିଲ୍ମର ହାଇପ୍ ଅଛି, ଗୋଟେ ଅଲଗା ଲେବୁଲ୍ ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ କରିକି ରଖିଛି। ତ ଏମାନେ ସେମିତିକା ମାର୍କେଟିଂ ଏବେ ଯାଇ କରିନାହାନ୍ତି। ଆ ପୂର୍ବରୁ ବି ଗୀତ ଆସିଥିଲା, ତ ଏମିତିକା ଏତେ ବି ଖାସ୍ ମତଲବ ବହୁତ ବଢ଼ିଆ ଗୀତ ଆପଣ କହିପାରିବେ, ସେମିତିକା କିଛି ନଥିଲା। ମୁଁ ଦେଖୁଛି ଯେ ଓଡ଼ିଆର ଯେଉଁ ଆଲବମ୍ ହେଉଛି, ଆଲବମ୍ ବହୁତ ବଢ଼ିଆ ଗୀତ ହେଉଛି, ବଟ୍ ଫିଲ୍ମରେ କ'ଣ ପାଇଁ ମତଲବ ଗୀତ ଭଲ ହେଉନି? ମେ ବି ବଜେଟ୍ ପ୍ରୋବ୍ଲେମ୍ ହେଉଥିବ, କାହିଁକିନା ଫିଲ୍ମରେ ଖର୍ଚ୍ଚ ହେଇଯାଉଛି, ଆଲବମ୍ ପାଇଁ ପାଉନଥିବେ, ସେଥିପାଇଁ ଗୀତ ଏତେ ଭଲ ହେଉନଥିବ। ତ ଗୀତ ବାସ୍ ଚଳିବା ମାଫିକ ଥିଲା, ଏମିତିକା ନୁହେଁ ଯେ ପୁରା ଛାପ ଛାଡ଼ିଦେବ। କାହିଁକିନା ବହୁତ ସାରା ଫିଲ୍ମ ଏଇ କିଛି ଦିନ ହେବ ଆସିଛି, ଯାହାର ଗୀତ ପୁରା ମାନେ ଫିଲ୍ମର ବହୁତ ବଢ଼ିଆ, ମାନେ ମାଇଣ୍ଡ ବ୍ଲୋଇଂ। ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା ଗୀତ ପାଇଁ ବହୁତ ଲୋକ ଥିଏଟର ଯାଇଥିଲେ। ପାୱାର ଗୋଟେ ଗୀତ ଆସିଥିଲା, ତା ପାଇଁ ବି ଲୋକ ଥିଏଟର ଯାଇଥିଲେ। ତ ଗୀତ ଏବେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛୁ, ଯାହାଫଳରେ କି ଲୋକ ଯାଉଛନ୍ତି ଦେଖିବା ପାଇଁ। ତ ଏଥିରେ ଗୀତ ଏତେ ଖାସ୍ ନାହିଁ, ତ ମାର୍କେଟିଂ ଏମାନେ ଏତେ କରିନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାର୍କେଟିଂ ସେତେ କି କରନ୍ତିନି। ଖାଲି ଅନୁଭବ ଭାଇ ତାଙ୍କ ଫିଲ୍ମ ପାଇଁ ସେ ପ୍ରପର୍ ମାର୍କେଟିଂ କରନ୍ତି। କାହିଁକିନା ଅନୁଭବ ଭାଇ ସେ ଫାଷ୍ଟରୁ ତାଙ୍କର ସବୁ ଫିଲ୍ମ ସେ ଭଲ ମାର୍କେଟିଂ ହିଁ କରନ୍ତି। ମାନେ ମୁଁ କହିବି ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ହିଁ ଯଦି ମାର୍କେଟିଂ କରେ, ତା ଫିଲ୍ମ ପାଇଁ ଖଟେ, ସେ ହେଉଛି ଅନୁଭବ ଭାଇ।
ଆଉ ଅତିଥି ଫିଲ୍ମ ବିଷୟରେ କହିବା ତ ଏଥିରେ ବହୁତ ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ମନୋଜ ଭାଇଙ୍କର ଖାସ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ପୋଲିସ ଯେଉଁ ରୋଲ୍ କରୁଛନ୍ତି, ପୋଲିସରେ ଯେଉଁ ଆସୁଛନ୍ତି, ଗୋଟେ ଡାଇଲଗ୍ କହୁଛନ୍ତି, "ଅବେ ହ ହ ହ", ମୁଁ ଓଭର ଟିକେ କରିଦେଉଛି। ତ ସିଏ ବହୁତ ବଢ଼ିଆ କରୁଛନ୍ତି। ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଥାଏ, ବହୁତ ବଢ଼ିଆ ଥାଏ। ଇଣ୍ଡଷ୍ଟ୍ରିର ବହୁତ ଲଫଡ଼ା ହୁଏ, ବହୁତ ମତଲବ ଝଗଡ଼ା ହୁଏ, ତାକୁ କୁହେ, ସେ ତାକୁ କୁହେ। ମନୋଜ ସାର୍ଙ୍କର ବି ବହୁତ ସାଙ୍ଗର, ମାନେ ସମସ୍ତଙ୍କ ସାଙ୍ଗରେ ମତଲବ ଉଞ୍ଚି ଉଚିତ ରୁହେ। କିନ୍ତୁ ହଁ, ଇଣ୍ଡଷ୍ଟ୍ରିରେ ସମସ୍ତେ ମାନିବେ କି ମନୋଜ ସାର୍ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ। କାହିଁକି ସେ ଭାଇ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ଭାଇ, ବଢ଼ିଆ ଆର୍ଟିଷ୍ଟ। ଆଉ ଦେଖାଯାଉ, ଫିଲ୍ମ ଆସୁଛୁ ଆଉ 27 ତାରିଖ, କେମିତିଆ କ'ଣ ହେବ କ'ଣ ନାହିଁ ଦେଖାଯାଉ। ଏବେ ତ ଟ୍ରେଲର ଦେଖିଲେ, ଟ୍ରେଲର ଠିକ୍ଠାକ୍ ଅଛି, ଏତେ ବି ନୁହଁ କି ୱାଓ ଫ୍ୟାକ୍ଟର। କିନ୍ତୁ ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନୂଆ କରୁଛନ୍ତି, କିଛି ଗୋଟେ ନୂଆ ଇଏ କରୁଛନ୍ତି, କ୍ରାଇମ୍ ସସ୍ପେନ୍ସକୁ ନେଇକି କରୁଛନ୍ତି, କାହିଁକିନା ବହୁତ କମ୍ ରେୟାର ହୁଏ। ତ ବହୁତ ବଢ଼ିଆ ଆଟମ୍ ନେଇଛନ୍ତି। ଯଦି ଷ୍ଟୋରି ଯଦି ଭଲ ରହିଲା, ଯଦି ତା ମେକିଂ ଯଦି ଭଲ ରହିଲା, BGM, ତାର ସାଉଣ୍ଡ ଇଫେକ୍ଟ, ତାର ସବୁ ଯଦି ଆକ୍ଟିଂ, ତାର ଯଦି ସବୁ ଜିନିଷ ଯଦି ଓଭରଅଲ୍ ଭଲ ରହିଲା, ତ ମେ ବି ମୋତେ ଲାଗୁଛି ଦେବରାକୁ ସେ ଟକ୍କର ଦେଇପାରିବ। ଆଉ ଏତିକି କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ବହୁତ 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 ଦରକାର। Love you.